ନବୀନଙ୍କୁ ଖୋଲା ମନରେ ସମସ୍ତେ ଆଣିଥିଲେ। କିନ୍ତୁ ସିଏ ଆସିଲା ପରେ କ'ଣ ତାଙ୍କ ମାନସିକ ବିକୃତି ହେଲା, କାହା ଦ୍ୱାରା ପ୍ରଭାବିତ ହେଲେ, ଯେଉଁମାନେ ଦଳ ଗଠନ କରିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗୋଟିଏ ପରେ ଗୋଟିଏ ତାଙ୍କ ଉପରେ କଲେ। ପ୍ରଥମ ଶିକାର ହେଲେ ବିଜୟ ମହାପାତ୍ର। ଏ ସଂଗଠନ ଯାହା ଦେଖିଲେ, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଗଣ୍ଡି, ଆତ୍ମା ସବୁ ସିଏ କରିଥିଲେ। ସ୍ୱର୍ଗତ ହୃଷିକେଶ ରାୟ, ଏତେ ସବୁ ଇତିହାସ। ସିଏ ଆମର ତତ୍କାଳୀନ ଯେ ମୁଖ୍ୟମନ୍ତ୍ରୀ ହେଇଥିଲେ 77 ମସିହା ନୀଳମଣି ରାଉତଙ୍କ ସେ ବନ୍ଧୁ। ତେଣୁ ବିଜୁଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଥିଲା। ରାଉରକେଲାରେ କିଏ ଛିଡ଼ା ହେବ ଯେତେବେଳେ ପ୍ରଶ୍ନ ଉଠିଲା, ଦିଲ୍ଲୀପ ରାୟ ହୃଷିକେଶ ରାୟଙ୍କ ପୁଅ ଭାବରେ ସେ ଛିଡ଼ା ହେଲେ। ଲୋକପ୍ରିୟ ଥିଲେ, ଅନେକ କାର୍ଯ୍ୟକ୍ରମ ସେ କରିଥିଲେ ତା ପୂର୍ବରୁ ମଧ୍ୟ। ପରବର୍ତ୍ତୀରେ ବିଜୁବାବୁଙ୍କର ଅତି ନିକଟତର ହେଲା, ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଭାବରେ କାମ କଲେ ଏବଂ ବିଜୁବାବୁଙ୍କ ଶେଷ ଜୀବନରେ ତାଙ୍କର ସେ ରାଜ୍ୟସଭାକୁ ଯାଇଥିଲେ, ମେମ୍ବର ଥାଆନ୍ତି, ବିଜୁବାବୁ ତାଙ୍କରି ପାଖରେ ରହିଲେ। ବିଜୁବାବୁ 3 ଆଉରଙ୍ଗଜେବ ରହିଲେ ନାହିଁ। ତାଙ୍କ ଯେଉଁ ନିଜସ୍ୱ ଘରେ, ନିଜ ପିଲାଙ୍କ ପାଖରେ ନଥିଲେ। ଦିଲ୍ଲୀପ ରାୟ ତାଙ୍କ ଯତ୍ନ ନେଉଥିଲେ, ଯେଉଁଥିପାଇଁ ସେ ରହିଲେ ସେଠି। ଏବଂ ବିଜୁବାବୁ ତାଙ୍କୁ ପୁଅ ଭଳିଆ ଦେଖୁଥିଲେ, ଆଉ ଇଏ ମଧ୍ୟ ବାପାଠୁ ଅଧିକ ସମ୍ମାନ ଦେଉଥିଲେ। ଏଇଭଳି ଭାବରେ ଦିଲ୍ଲୀପ ରାୟଙ୍କ ସାଙ୍ଗରେ ଗୋଟେ ଭାବଗତ ସମ୍ପର୍କ ବିଜୁବାବୁଙ୍କ ଥିଲା। ମୁଁ ଯେଉଁ ସରକାରୀ ଘରେ ସେ ରହୁଥିଲେ ଦିଲ୍ଲୀପ ବାବୁ, ବିଜୁବାବୁ ସେଠି ରହୁଥିଲା, ମୁଁ ଅନେକ ଥର ଯାଇଛି ସେଠି। ସେଠି ଆମେ ଦେଖିଛୁ କୋଭଳି ଭାବରେ ତାଙ୍କ ସେବା ହେଉଥିଲା। ବୟସ୍କ ଯେଉଁମାନେ ହୁଅନ୍ତି, ସେମାନେ ଆଶା କରନ୍ତି ସେଇଭଳି ତାଙ୍କୁ ସେବା ମିଳିବ, ସେଇଭଳି ଭାବରେ ସମ୍ମାନ ମିଳିବ, ସୌହାର୍ଦ୍ଦ୍ୟ ରହିବ। ଏ ତିନୋଟି କଥା ସେ ତାଙ୍କ ଘରେ ଥିଲା, ଯୋଉଥିପାଇଁ ସେ ସେଠି ରହିଲେ। ନବୀନଙ୍କୁ ଖୋଲା ମନରେ ସମସ୍ତେ ଆଣିଥିଲେ। କିନ୍ତୁ ସିଏ ଆସିଲା ପରେ କ'ଣ ତାଙ୍କ ମାନସିକ ବିକୃତି ହେଲା, କାହା ଦ୍ୱାରା ପ୍ରଭାବିତ ହେଲେ, ଯେଉଁମାନେ ଦଳ ଗଠନ କରିଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ, ଗୋଟିଏ ପରେ ଗୋଟିଏ ତାଙ୍କ ଉପରେ କଲେ। ପ୍ରଥମ ଶିକାର ହେଲେ ବିଜୟ ମହାପାତ୍ର। ଏ ସଂଗଠନ ଯାହା ଦେଖିଲେ, ବିଜୁ ଜନତା ଦଳର ଯେଉଁ ଢାଞ୍ଚା, ଗଣ୍ଡି, ଆତ୍ମା ସବୁ ସିଏ କରିଥିଲେ। କିନ୍ତୁ ତାଙ୍କୁ ପ୍ରଥମେ ଦଳୀୟ ଟିକଟ ଦିଆଗଲାନି। ଟିକଟ ଦେଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ପ୍ରତ୍ୟାହାର କରି ନେଇଗଲେ। ବିଚିତ୍ର କଥା ହେଲା। ଇଏ ଗୋଟେ ସବୁଠୁ ଯେ ରାଜନୀତି ବିଜ୍ଞାନର ଛାତ୍ର, ସେ ଅଧ୍ୟୟନ କଲେ ଜାଣିବେ ଯେ କ'ଣ ପାଇଁ ହେଲା ଏ କଥା। ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀପ ରାୟ ହୁଅନ୍ତୁ, ବୈଜୟନ୍ତ ପଣ୍ଡା ହୁଅନ୍ତୁ, ଏମାନେ ସମସ୍ତେ ଥିଲେ, ଦଳ ଗଢ଼ିବା ଭିତରେ ଥିଲେ। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ସେ ଦଳରୁ ବିଦା କଲେ ପ୍ରୋସେସ ଭିତରେ। ରାମକୃଷ୍ଣ ପଟ୍ଟନାୟକ ମଧ୍ୟ ସେୟା ହେଲା। ପ୍ରଥମେ ବହୁତ ଭଲ ଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ କଲେ। ଏଇଭଳି ଭାବରେ ଦେଖିଲେ, ଯେଉଁମାନେ ଦଳ ଗଠନ କଲାବେଳେ ମୂଳ ପ୍ରତିଷ୍ଠାତା ସଭ୍ୟ ଥିଲେ, ତାଙ୍କୁ ଦୂରେଇ ଦିଆହେଲା। ଆଉ ଯେଉଁମାନେ ବିରୋଧ କରୁଥିଲେ, ଦଳକୁ ଆସିନଥିଲେ, ସେ ଶଙ୍ଖକୁ ଗେଣ୍ଡା କହୁଥିଲେ, ତାଙ୍କୁ ଆଣିକିରି ପ୍ରାଧାନ୍ୟ ଦିଆଗଲା ଏବଂ ସେ ଆନୁଗତ୍ୟ ସ୍ୱୀକାର କଲେ। ଯେହେତୁ ଭୁଲ ସେ କରିଥିଲେ, ଆନୁଗତ୍ୟ ସ୍ୱୀକାର କଲେ। ଏଇଭଳି ଏକ ରାଜନୈତିକ ପ୍ରକ୍ରିୟା ଭିତରେ ସବୁ କଥା ପଛକୁ ଚାଲିଗଲା। କିଛି ଲୋକଙ୍କର, ଯେଉଁମାନେ ତାଙ୍କୁ ଅଧିକ ଅନୁଗତ ଭଳିଆ, ଅନୁଗତ ଭିତରେ ଥାଉ ବା ନଥାଉ, ଯେଉଁମାନେ ପୋଜ କରିପାରିଲେ, ଛଳନା କରିପାରିଲେ, ସେ ଛଳନାକାରୀଙ୍କ ବେଡ଼ା ଭିତରେ, ତାଙ୍କ ଢାଞ୍ଚା ଭିତରେ, ଘେରା ଭିତରେ ରହିଗଲେ ସେ। ନବୀନ ବାବୁ ଆସିଲା ବେଳେ ଓଡ଼ିଶା ସମ୍ପର୍କରେ ଜାଣିନଥିଲେ, ବାହାରେ ରହୁଥିଲେ। ତାଙ୍କୁ ପ୍ୟାରୀବାବୁ ବହୁତ ସହଯୋଗ କରିଛନ୍ତି। ପ୍ୟାରୀବାବୁଙ୍କ ପରାମର୍ଶ ନିଅନ୍ତି। ତ ପ୍ୟାରୀବାବୁଙ୍କ ପରାମର୍ଶ, ଚାଣକ୍ୟ ବିଭିନ୍ନ କଥା କୁହାଗଲା, ତାଙ୍କୁ ସମାଲୋଚନା ହେଉଥିଲା। କିନ୍ତୁ ପ୍ୟାରୀବାବୁ ସମାଲୋଚନାକୁ ପଛରେ ପକେଇ ନବୀନଙ୍କୁ କିଭଳି ଭାବରେ ତାଙ୍କର ରହିବ ଗାଦି ସୁରକ୍ଷିତ ହେଇ ରହିବ, ଓଡ଼ିଶାର କାର୍ଯ୍ୟକ୍ରମ ସେ ଠିକ୍ ଭାବରେ କରିପାରିବେ, ତାଙ୍କର ସେଥିରେ ଅନେକ ଅବଦାନ ଥିଲା। ତାଙ୍କର କେବଳ କାମ କରିବାର ଶୈଳୀ କିଛି ଲୋକଙ୍କ ପାଇଁ ତାଙ୍କର ଭିନ୍ନ ଥିଲା ଦୃଷ୍ଟିଭଙ୍ଗୀ, କିନ୍ତୁ କାମ କରିକିରି ଓଡ଼ିଶାକୁ କୋଉଭଳିଆ କରିବ, ଜଣେ ପ୍ରଶାସନିକ ଅଧିକାରୀ ଭାବରେ କାମ ନୁହେଁ, ଓଡ଼ିଆ ଲୋକ ଭାବରେ ଯେତିକି ଦେଖିଥିଲେ ଓଡ଼ିଶାକୁ, କୋରାପୁଟ ଆରମ୍ଭ କରି ବିଭିନ୍ନ ଜାଗାରେ ଯେଉଁଠି କାମ କରିଥିଲେ, ସେ ଓଡ଼ିଶାର ଏକ ସାମଗ୍ରିକ ବିକାଶର ନକ୍ସା ଆଙ୍କିଲେ। ନବୀନ ବାବୁ ଥିଲେ ସେଥିରେ ଆୟୁଧ। କିନ୍ତୁ ସିଏ ଲକ୍ଷ୍ୟ କଲେ କିଛି ଦିନ ପରେ, ଯୋଉ କଥା ମୁଁ କହିଲି, କିଛି ଲୋକ ତାଙ୍କୁ ଯେଉଁମାନେ ଘେଡ଼ିକିରି ପ୍ୟାରୀବାବୁଙ୍କ ସମ୍ପର୍କରେ ଭିନ୍ନ କଥା କହିଲେ, ତାଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହେଲା। ଏବଂ ପ୍ୟାରୀ ଭାରି ସ୍ୱାଭିମାନ ଲୋକ, ସ୍ୱାଭିମାନ ଲୋକ, ସେ ମୁଣ୍ଡ ନୁଆନ୍ତିନି ସହଜରେ। ପ୍ୟାରୀ ମୁଣ୍ଡ ନୁଆଇଲେନି, ଅନ୍ୟମାନଙ୍କ ମତ ନେଲେ। ସମସ୍ତଙ୍କର ମତ ହେଲା ଯେ କ'ଣ କରିବା ଏଭଳି ଅବସ୍ଥାରେ? ସେ କହିଲେ ନେତୃତ୍ୱ ପରିବର୍ତ୍ତନ ଦରକାର। ମେ 29 ତାର ସେଟା ସିନା ପରବର୍ତ୍ତୀ ମୁହୂର୍ତ୍ତରେ ଫଳବତୀ ହେଇପାରିଲାନି, କିନ୍ତୁ ଉଦ୍ଦେଶ୍ୟ ଥିଲା ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ବିଦା କରିବା। ପ୍ୟାରୀବାବୁ ଏ କାର୍ଯ୍ୟକ୍ରମର ମୁଖ୍ୟ ଥିଲେ। ପ୍ୟାରୀବାବୁଙ୍କୁ ଅନ୍ୟମାନେ ପ୍ରରୋଚିତ କଲେ। ଯିଏ ପ୍ରରୋଚିତ କରିଥିଲେ, ସେ ବର୍ତ୍ତମାନ ବହୁ ପୋଜିସନ ତା ପରେ ନେଇଗଲେ ଏଇ କଥା କହି। ଆଉ ସେ ପ୍ୟାରୀବାବୁ ସେ ସମୟରେ ଯେହେତୁ 2 ନମ୍ବର ଥିଲେ, ପ୍ୟାରୀବାବୁଙ୍କ କଥା ଥିଲା ମନ ଭିତରେ ସମସ୍ତଙ୍କର। ନହେଲେ ପ୍ୟାରୀବାବୁ କାହିଁ ଡାକିଥାନ୍ତେ? ସମସ୍ତେ ଏକାଠି କରିଥିଲେ। ମୁଁ ସେତେବେଳେ ଏନସିପିର ଏମଏଲଏ, ଏନସିପି ବିଜେଡିର ସହଯୋଗ ହେଇଥିଲା। ପ୍ୟାରୀବାବୁ ମୋତେ ଡାକିଲେ, ମୋ ସାଙ୍ଗରେ ବହୁତ ଭଲ ସମ୍ପର୍କ ହେଲା। ଗୋଟିଏ ସମୟରେ ତାଙ୍କ ସାଙ୍ଗରେ ମୋର ମଧ୍ୟ ଭୁଲ ବୁଝାମଣା ଥିଲା। ସେ ମୋତେ ଯୋଉ ଭଳି ଦେଖୁଥିଲେ, 2004ରେ ମୁଁ ସେଥିପାଇଁ ନିର୍ବାଚନ ଲଢ଼ିନଥିଲି, ସେ ନିର୍ବାଚନ ପକ୍ଷରୁ ବାଦ ପକେଇଥିଲେ। ସେଇ ଡାକି କହିଲେ, ଆପଣଙ୍କୁ ଛାଡ଼ିକିରି ସେ ନିର୍ବାଚନ ମଣ୍ଡଳୀ ବଡ଼ଚଣା, ଯୋଉଠି ମୋର ରାଜନୈତିକ କାର୍ଯ୍ୟକ୍ରମ ଅଛି, ଏ ହେଇପାରିବ ନାହିଁ।
ପରେ ଆଉ ବହୁତ ସମ୍ପର୍କ ଅତି ନିକଟତର ହେଇଥିଲୁ, ବିଭିନ୍ନ କଥାରେ ମଧ୍ୟ ମୋତେ ପରାମର୍ଶ ଖୋଜୁଥିଲେ। କିନ୍ତୁ ଯେତେବେଳେ ଆମର ଦଳକୁ ଦଳ ହେଇଥିଲା, ଏନସିପିରେ ଆମେ ଚାରିଜଣ ଲୋକ ଏମଏଲଏ ହେଇଥିଲୁ। ମୁଁ ଲିଡର ଅଫ the party ଥିଲି ଲେଜିସ୍ଲେଟିଭ ପାର୍ଟିର। ଯେତେବେଳେ ଦଳକୁ ଦଳ ବୁଝାମଣା ହେଇଥିଲା ଏବଂ ନବୀନ ବାବୁ ଦଳର ସଭାପତି ଥିବା ପର୍ଯ୍ୟନ୍ତ ଆମର ଦଳ ସାଙ୍ଗରେ ସମ୍ପର୍କ, ପ୍ୟାରୀ ବାବୁ ସେ କଥାରେ ଏକମତ ହେଲେନି। ପ୍ୟାରୀ ମୋତେ ଭୁଲ ବୁଝିଲେ। ତା ସତ୍ତ୍ୱେ ମୁଁ ସେଥିରେ ସାଦା କାଗଜ ଦସ୍ତଖତ କରିନି କି ସମର୍ଥନ ଦେଇନି। ଯାହାଦ୍ୱାରା ଆମର ଯେଉଁ ସରକାର ରହିଲା ନବୀନ ନେତୃତ୍ୱରେ, ସଂଖ୍ୟା କମିଲେ ବି ତାକୁ ଆମେ ସମର୍ଥନ ଦେଇଥିଲୁ। ଏନସିପି ଚାରି ଜଣ ଦେଇଥିଲୁ। ନେତା ଯିଏ ହବ ସେ ଘେରା ଭିତରେ ରହିବ। ଲୋକ ଏବଂ ନେତାଙ୍କ ଭିତରେ ଗୋଟିଏ ପ୍ରାଚୀର ଛିଡ଼ା ହେବ ଏବଂ ପ୍ରାଚୀର ଛିଡ଼ା କରିବାରେ ଓଡ଼ିଶାରେ ଆପଣ ଜାଣନ୍ତି, ମୁଁ ସେ ନାଁଟି ନେବାକୁ ଚାହେଁ ନା, ସେ ଗୋଟେ ମୁଖ୍ୟ ଭୂମିକା ନେଲେ ନବୀନଙ୍କୁ ଦୂରେଇ ରଖିବା ଲୋକଙ୍କୁ। ଏଇଟା ଓଡ଼ିଶା ଲୋକ ଗ୍ରହଣ କଲେ ନାହିଁ। ଶାସନରେ ଅନେକ ଭଲ କାମ ହେଇଥିଲା, ସୁଶାସନ ଦେଇଥିଲେ। କିନ୍ତୁ ସୁଶାସନ ଗୋଟିଏ ଗୋଟିଏ ଦେବା, ଲୋକଙ୍କ ନିକଟତର ହେବା, ଲୋକଙ୍କୁ ଜାଣିପାରିବେ ଯେ କ'ଣ ହଉଛି ନ ହଉଛି। ଏ ଘଟଣାରେ ଯେତେବେଳେ ବ୍ୟତିକ୍ରମ ହେଲା ଏବଂ କେବଳ ବ୍ୟୁରୋକ୍ରାଟିକ ଢଙ୍ଗରେ ପ୍ରଶାସନିକ ଅଧିକାରୀ ମିଶିବେ, ସିଏ ଯାହା ନିଷ୍ପତ୍ତି କରିବେ, ରାଜନୈତିକ ଲୋକମାନଙ୍କର, ଲୋକ ପ୍ରତିନିଧିମାନଙ୍କର ତାଙ୍କର କୌଣସି କଥା ରହିଲା ନାହିଁ। ଇଏ ଗୋଟିଏ ବହୁତ ବଡ଼ କାରଣ ହେଲା ଓଡ଼ିଶାରେ ଯେଉଁ ସଂଖ୍ୟା କମିବାରେ। କେବଳ ସଂଖ୍ୟା କମିଲାନି, ଯୋଉଠି ଓଡ଼ିଶା ଲୋକ ଚାହୁଁଥିଲେ ନବୀନ ବାବୁଙ୍କୁ ଅଧିକ ଦିନ ଦେଖିବା ଲାଗି କ୍ଷମତାରେ, ବିପରୀତ ଦିଗରେ ଗଲା। ଏବଂ ଯିଏ କ୍ଷମତାକୁ ଆସିଲେ ଭାରତୀୟ ଜନତା ପାର୍ଟି, ସେଇ ଭାବିନଥିଲେ ସେମାନେ ଆସିବେ, ଏବଂ ତାଙ୍କୁ ଲୋକ ଅଧିକ ସଂଖ୍ୟାରେ ଦେଲେ। ଏବଂ ଇଏ ଗୋଟିଏ ରାଜନୈତିକ ସଂକ୍ରମଣ, ସଂକ୍ରାନ୍ତିରେ ସଂକ୍ରମଣ ହେଲା ଭଳି ହେଲା 19 ନିର୍ବାଚନ। ଏବଂ 19 ନିର୍ବାଚନ ପ୍ରମାଣ କଲା ଦଳ ସଂଗଠନ ଗୋଟିଏ ଦିଗରେ, ଆଉ ଗୋଟିଏ ଲୋକ ଆଗରେ ପଳେଇବେ। ବିଜେଡ଼ିର ବହୁତ ଶକ୍ତ ସଂଗଠନ ଥିଲା, ଆର୍ଥିକ ଦୃଷ୍ଟିରୁ କିଛି ଅସୁବିଧା ନଥିଲା, ନେତା ନବୀନ ପଟ୍ଟନାୟକ ଥିଲେ। କିନ୍ତୁ ସେ ନବୀନ ପଟ୍ଟନାୟକ ଲୋକଙ୍କ ପାଖକୁ ଗଲାବେଳକୁ ସେ ନିଜେ ଲକ୍ଷ୍ମଣ ମୁଣ୍ଡା ଟଙ୍କା ହାରୁଛନ୍ତି କଣ୍ଟାବାଜିରେ। ତା ଅର୍ଥ ହେଉଛି ଲୋକ ମତ ଯାହା ହୁଏ, ସେ ଅନ୍ୟ କୌଣସି କଥା ଆଗରେ, ତା ଆଗରେ କୌଣସି କଥା ତୁଳନା ହେଇପାରେ ନା। ଲୋକ ନିଷ୍ପତ୍ତି ଏଥର କଲେ ପରିବର୍ତ୍ତନ କରିବୁ, ସେଥିପାଇଁ ସଂଖ୍ୟା କମିଲା। ରାଜନୈତିକ ଦଳର ଯାହାର ସମ୍ବିଧାନ ମୁଁ ଲେଖିଥିଲି ଏବଂ ଯାହାର ସେଥିରେ ମୋର ଅବଦାନ ଥିଲା, ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ହେଲା, ଇସ୍ତାହାର, ନିର୍ବାଚନ ଇସ୍ତାହାର, ସେଥିରେ ବଞ୍ଚି ଭଳିଆ ମୋର ଅବଦାନ ଥିଲା। ସେ ନିୟମ ଅନୁସାରେ ଯଦି ଜଣେ ଯେଉଁ ନବୀକରଣ କାର୍ଯ୍ୟକ୍ରମ ଏଇ ଯେଉଁ ପ୍ରତି ଗୋଟିଏ ଅବଧି ଭିତରେ ହୁଏ, ଯଦି ନ କଲା, ସେ ଆଉ ସଭ୍ୟ ହେଇପାରିବନି। ମୋତେ ସଭ୍ୟ ନାହିଁ, ଆଉ ମୁଁ କହିବି ସେ ଦଳରେ ଅଛି କ'ଣ? ମୁଁ ବର୍ତ୍ତମାନ କୌଣସି ଏଇ ଯେଉଁ ଦଳୀୟ ଶୃଙ୍ଖଳ ଭିତରେ ନାହିଁ, ମୁଁ କୁହାଯିବ ଯେ ମୁକ୍ତ ବିହଙ୍ଗ।